ବାଲେଶ୍ବର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ପାଳୁଛି ବିଜେଡିର 26ତମ ପ୍ରତିଷ୍ଠା ଦିବସ। 25 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ କରିଛି ବିଜେଡି। ସ୍ଥିର, ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଶାସନ ଓ ବିଭିନ୍ନ ଯୋଜନାକୁ ନେଇ ଘରେ ଘରେ ପହଞ୍ଚାଇବାକୁ ପ୍ରତିଷ୍ଠା ଦିବସରେ କୁହାଯାଇଛି। ପ୍ରତିଷ୍ଠା ଦିବସରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, କୁରୁଡା ସରପଞ୍ଚ ତାପସୀ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସ ସଭାରେ ଯୋଗଦେଇ ରେମୁଣାକୁ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ କର୍ମୀମାନେ ପ୍ରତିଶ୍ରୁତି ଦେଇଛନ୍ତି।
ବିଜୁ ଜନତା ଦଳ ଆଉ କୌଣସି ରାଜନୈତିକ ଦଳ ହେଇକି ରହିନାହିଁ, ଇଏ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ଯେଭଳି ଭାବରେ ଆଜି ବିଜୁ ଜନତା ଦଳ ସରକାର ପାଇଁ ଓଡ଼ିଶାର ବିକାଶ ହୋଇପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଏବଂ ଦିଗ୍ଦର୍ଶନ ପାଇଁ ଗମନାଗମନ ହେଉ, ଟୁରିଜିମ୍ ହେଉ, ବାତ୍ୟାକୁ ପ୍ରଶମନ କରିବାରେ ହେଉ, ବାତ୍ୟାକୁ ପ୍ରତିହତ କରିବାରେ ହେଉ, ସ୍ୱାସ୍ଥ୍ୟ କଥା ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଟୁରିଜିମ୍ କ୍ଷେତ୍ରରେ ହେଉ, ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆଜି ବହୁ ଆଗକୁ ଯାଇଛି, ବହୁତ ବିକାଶ ହୋଇପାରିଛି।